ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ମହା ଆନ୍ଦୋଳନ ରହିଛି, ଏହି ଆନ୍ଦୋଳନରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇଛନ୍ତି। ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, 4200 ଗ୍ରେଡ୍ ପେ ତଥା 2001 ମସିହା ଠାରୁ ଆମର କଣ୍ଟ୍ରାକ୍ଚୁଆଲ ଉଠିକି ନୋସନାଲ ଇନକ୍ରିମେଣ୍ଟ ପାଇବା ପାଇଁ ଆମର ଯେଉଁ ଦାବି ରହିଛି, ସେ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ପୂର୍ବ ସରକାରରେ ଥିବା, ଏବେ ଯେଉଁ ସରକାରରେ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କର ଯେଉଁ ଦେଇଥିବା କଥା ଯଦି ନ ରଖନ୍ତି, ତାହେଲେ ଏ ଆନ୍ଦୋଳନ ଜାରି ରହିବ ଏବଂ ଯଦି ସ୍କୁଲ ବନ୍ଦ ହୁଏ, ତା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର ଦାୟୀ ରହିବେ।
ମହାସଂଘର ମହା ଆନ୍ଦୋଳନ ହେଉଛି ଏଇ ଲୋଅର ପିଏମ୍ଜିରେ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆଜି ଏଠି ସମବେତ ହୋଇଛନ୍ତି ଦୁଇଟି ମୁଖ୍ୟ ଡିମାଣ୍ଡକୁ ନେଇ, 4200 ଗ୍ରେଡ୍ ପେ ପ୍ରଦାନ ଆଉ 6 ବର୍ଷ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ତେଣୁ ଏ ଆନ୍ଦୋଳନ ହେଉଛି ଏକ ଐତିହାସିକ ଆନ୍ଦୋଳନ। ଏ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକର ନ୍ୟାୟ ପାଇବାର ଆନ୍ଦୋଳନ। ସରକାର ଯଦି ଆଜି ଏ ଦାବିକୁ ନ ପୂରଣ କରନ୍ତି, ଆମେ ରାଜରାସ୍ତାରୁ ହଟିବୁ ନାହିଁ, ଏହା ଦୃଢ଼ ପ୍ରତିଶ୍ରୁତି କରିକି ଆସିଛୁ। ତେଣୁ ନିଶ୍ଚିତ ଭାବରେ ବିଧାନସଭା ଚାଲିଛି, ସରକାର ଏ ଦାବିକୁ ପୂରଣ କରିବାର ଆଜି ନୀତିଗତ ନିଷ୍ପତ୍ତି ନିଅନ୍ତୁ। ଏଟା ଆମ ସମସ୍ତଙ୍କର ଦାବି। ଶିକ୍ଷକ ଏକତା।